ପୁରୀରେ ବିଦ୍ୟୁତ୍ ଯୋଗାଣ ପାଇଁ ଜୋରସୋର କାମ ଚାଲିଛି। ଏଥିରେ ସେସୁକୁ ସାହାଯ୍ୟ କରୁଛି ସର୍ବଭାରତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ସଂସ୍ଥା ଇଣ୍ଡିଆ ପାୱାର। ଶ୍ରୀକ୍ଷେତ୍ରରେ କିଭଳି ଲୋକମାନେ ତୁରନ୍ତ ବିଜୁଳି ପାଇବେ, ସେ ନେଇ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ କରୁଛି ସଂସ୍ଥା। ବର୍ତ୍ତମାନ ପୁରୀର ଚାରିନଳାଠାରେ 33 କେଭି ଏ ଷ୍ଟେସନକୁ ଚାର୍ଜ କରିବା ଲାଗି ଜୋରସୋରରେ କାମ କରୁଛନ୍ତି ଦୁଇଟି ଗ୍ୟାଙ୍ଗ। ପୁରୀରେ ଚାଲିଛି ଇଲେକ୍ଟ୍ରିକ୍ ରିଷ୍ଟୋରେସନର କାର୍ଯ୍ୟ। ସେସୁକୁ ସହାୟତାର ହାତ ବଢ଼ାଇଛି ଇଣ୍ଡିଆ ପାୱାର। କୋଲକାତା ଆସାନସୋଲରେ ଆସୁଛନ୍ତି ଦୁଇଟି ଏକ୍ସପର୍ଟ ଟିମ୍ ବା ଗ୍ୟାଙ୍ଗ। ଚାରିନଳାଠାରେ ଏବେ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। ଏଇଠି ଷ୍ଟେସନ ଏବଂ ପୋଲକୁ ଠିକ୍ କରିଲେ ଚନ୍ଦନପୁର ଏରିଆକୁ କରେଣ୍ଟ ଯାଇପାରିବ। ତେଣୁ ଦିନରାତି ଏକ କରି କାମ କରୁଛନ୍ତି ଇଣ୍ଡିଆ ପାୱାରର ଏକ୍ସପର୍ଟ ହ୍ୟାଣ୍ଡସମାନେ। ଫନିରେ ପୁରା ବଙ୍କା ହୋଇଯାଇଥିବା ଏଚ୍ ପୋଲ୍ ବା ରେଲ୍ ପୋଲ୍କୁ ସିଧା କରାଯାଉଛି। ଆବଶ୍ୟକ ପଡ଼ିଲେ ନୂଆ ପୋଲ୍ ବି ଲଗାଯାଉଛି। ସେସୁ ତରଫରୁ ଦିଆଯାଇଥିବା ଏରିଆକୁ ଶୀଘ୍ର ଶେଷ କରିବାକୁ ଚେଷ୍ଟା କରୁଛି ଇଣ୍ଡିଆ ପାୱାର। ଇଣ୍ଡିଆ ପାୱାରର ପ୍ରଥମ ଫେଜ୍ରେ 100 ଜଣଙ୍କୁ ଗୋଟିଏ ଟିମ୍ କରି ପଠାଇଥିଲା। ଏବେ ଦୁଇଟି ଗ୍ୟାଙ୍ଗରେ କାମ କରୁଛନ୍ତି।
ଇଣ୍ଡିଆ ପାୱାର चूँकि 100 साल पुरानी कंपनी है और इलेक्ट्रिक्स के फील्ड में हमेशा चाहती है कि कुछ बेहतर कर सके, तो उसने सेसु को सपोर्ट करने का निर्णय लिया। उसके तहत हमारे एक्सपर्ट टीम यहाँ आई, उसने यहाँ के चीफ इंजीनियर से मुलाकात की। मुलाकात करने के बाद एरिया को चिन्हित किया गया और उस एरिया में हमारी दो टीम डिफरेंट डिफरेंट लोकेशंस पे काम कर रही है। हम कोशिश कर रहे हैं कि जितना जल्दी से जल्दी हो सके इस पूरी एरिया का पावर सप्लाई को रिस्टोर करने में जितना मदद हो सके हम कर लें।
ପ୍ରଥମେ 33 କେଭିଏ ଷ୍ଟେସନକୁ ଠିକ୍ କରୁଛି ଇଣ୍ଡିଆ ପାୱାର, ତାପରେ 11 କେଭିଏକୁ ଠିକ୍ କରିବ ଏବଂ ପରେ ଏଲ୍ଟି ଲାଇନ୍କୁ ଠିକ୍ କରାଯିବ। ଏବେ ଟେମ୍ପରାରୀ ଭାବେ ଗ୍ରାହକମାନେ ବିଦ୍ୟୁତ୍ ପାଇବା ଲାଗି ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରାଯାଉଛି। ଏଥିପାଇଁ ଇଣ୍ଡିଆ ପାୱାର ତରଫରୁ ସିନିୟର କଣ୍ଟ୍ରାକ୍ଟର ଏବଂ ଅଭିଜ୍ଞ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରମାନଙ୍କୁ ନିୟୋଜିତ କରାଯାଇଛି।
ତ ଏପଟେ ଯେମିତି ପୁରୀରେ ଫନି ବାତ୍ୟା ପ୍ରଭାବିତ ହୋଇଛି, ତ ଆମ କମ୍ପାନୀରୁ ବି କିଛି ହେଲ୍ପ କରିବା ପାଇଁ ଦୁଇଟା ଗ୍ୟାଙ୍ଗ ଆସିଛନ୍ତି, ଯେଉଁଥିରେ 20 ଜଣ ଅଛନ୍ତି, 20 ଜଣ କାମ କରୁଛନ୍ତି। ଆଉ ଆମେ ଆସୁ ସେମାନଙ୍କୁ କୋଅର୍ଡ଼ିନେଟ୍ କରିବା ପାଇଁ। ତ ସେସର ବି ଜେଇ ଫେଇ ଅଛନ୍ତି, ସେମାନଙ୍କ ସହିତ ମିଳିମିଶି ଯେମିତି ଆମର ଫାଷ୍ଟ ଆସାଇନମେଣ୍ଟ ଅଛି ଆମର 33 କେଭି ଫିଡ଼ରଟା ଉଠାଇବା ପାଇଁ, ତ ଆମେ ପ୍ରଥମେ 33 କେଭି ଫିଡ଼ରରେ ହିଁ ଦେଇଛୁ ସେମାନଙ୍କୁ।
हम लोग देखा तो हम लोग को तो अभी तो ये 33 दिया है, तो आज कोशिश करता है आज रात तक हम लोग चालू कर देगा ये 33 केवी, कोशिश करते हैं। डैमेज तो पूरा ही डैमेज है, हाँ, पोल बाकी ब्रैकेट ये सब कुछ डैमेज ही है, टोटल डैमेज ही है। रिस्टोर करना है जल्दी, हाँ, सब देखता है तो हम लोग देखता है जो घर में पानी नहीं है, पंखा नहीं है गर्मी में, इसलिए तो चैलेंज है ही।
ଇଣ୍ଡିଆ ପାୱାର ବିଦ୍ୟୁତ୍ ସରବରାହ କ୍ଷେତ୍ରରେ ଦେଶର ବହୁ ପୁରୁଣା କମ୍ପାନୀ ଭାବେ ଜଣାଶୁଣା ଏବଂ ଯେତେବେଳେ ବନ୍ୟା ବାତ୍ୟା ଭଳି ବିପତ୍ତି ଆସିଥାଏ, ସେତେବେଳେ ଅନ୍ୟକୁ ସାହାଯ୍ୟ କରିବାକୁ ଆଗେଇ ଆସିଥାଏ ଇଣ୍ଡିଆ ପାୱାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତବାବୁଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।